ବ୍ରିଜ ଗୋପାଳ ରୋଗୀଙ୍କୁ କରୁଛି ହନ୍ତସନ୍ତ। ହଁ ଦର୍ଶକ ବନ୍ଧୁ, ବାଲେଶ୍ୱର ଜିଲ୍ଲାରେ ରାଜରାସ୍ତା ପ୍ରଶସ୍ତିକରଣ କାର୍ଯ୍ୟକୁ ଠିକା ନେଇଛି ଠିକା କମ୍ପାନୀ ବ୍ରିଜ ଗୋପାଳ। ମାତ୍ର ଲୋକଙ୍କୁ ହନ୍ତସନ୍ତ କରିବାରେ ସର୍ବାଗ୍ରେ ଏହି କମ୍ପାନୀ। ବାହାନଗା ହସ୍ପିଟାଲ ପାଖକୁ ଟିକେ ଯାଇ ଦେଖି ଆସନ୍ତୁ। ଗଳା ପୋଲ ତଳଟି ଏକ ପ୍ରକାର ସମୁଦ୍ର। ବେଙ୍ଗ ମୁତିଲେ ଏହି ପୋଲ ତଳେ କୃତ୍ରିମ ବନ୍ୟା ସୃଷ୍ଟି ହୁଏ। ଯେଉଁ ରୋଗୀମାନେ ବାହାନଗା ଡାକ୍ତରଖାନାକୁ ଚିକିତ୍ସା ପାଇଁ ଆସନ୍ତି, କାଦୁଅ ସରସର ହୋଇ ଘରକୁ ଫେରନ୍ତି। ବହୁ କୁଜିନେତା ଆଉ ମୁଣ୍ଡି ଏହି ବାହାନଗା ଅଞ୍ଚଳରେ ଭାଡୁଆ କଥାରେ ରାଜନୀତି କରନ୍ତି, କିନ୍ତୁ କାହାକୁ ଏହି ସମସ୍ୟା ଦେଖାଯାଏନି। ଆଉ ରହିଲା ପ୍ରଶାସନ। ପ୍ରଶାସନ ଏଠି ନାହିରେ ତେଲ ଦେଇ ଶୋଇଛି। ସାଧାରଣ ରୋଗୀ ଓ ଯାଆସ କରୁଥିବା ଲୋକେ ଏଠି ହନ୍ତସନ୍ତ ହେଉଛନ୍ତି। କମ୍ପାନୀ କି ପ୍ରଶାସନ ପାଖରେ କେହି ନେତାଙ୍କ କମ୍ପ୍ଲେନ ନାହିଁ। କେବଳ ଅଞ୍ଚଳର ଉନ୍ନତି ନାମରେ ଲୋକଙ୍କୁ ଭକୁଆ ବନାଉଛନ୍ତି ଏ ଟାଉଟର ନେତା। ଯଥାଶୀଘ୍ର ସମସ୍ୟା ସମାଧାନ ପାଇଁ ଏବଂ କାର୍ଯ୍ୟ ପୂରଣ ପାଇଁ ଦାବି ହେଉଛି। ନହେଲେ ବ୍ରିଜ ଗୋପାଳ ବାଲା କେତେବେଳେ ଯେ ଖୋବା ଖାଇବେ, ତାହା ଭଗବାନଙ୍କୁ ଜଣା। ବ୍ୟୁରୋ ରିପୋର୍ଟ, ଜନ ଅଧିକାର ଲାଇଭ୍।